ଦୁର୍ଗାରେ ଏବେ ଚାଲିଛି ମହାସପ୍ତାହ। ଦୁର୍ଗାଙ୍କ ଘରେ ଏବେ ତାରା। ସିରିଏଲର ସୁଟିଂ ଆରମ୍ଭ ହେବା ପୂର୍ବରୁ ନଜର ପକାଇବା କିଛି ଅଫ୍ ସ୍କ୍ରିନ୍ ମସ୍ତି ଉପରେ। ପ୍ରଥମରୁ ଦେଖନ୍ତୁ, ଦୁର୍ଗା ସିରିଏଲର ନିଶା ତାଙ୍କୁ ଖୁଆଇ ଦେଉଛନ୍ତି। ଖାଇବା ସରିଲା, ଏବେ ମେକଅପ୍ ରୁମ୍ର ଖଟି ବି ଦେଖିବା। ସ୍ତୁତି ତାଙ୍କ ନୂଆ ସାଙ୍ଗଙ୍କୁ ମେକଅପ୍ କରାଉଛନ୍ତି। ପୁଣି ରୁଦ୍ର ବି ଅଛନ୍ତି ପାଖରେ। ସ୍ତୁତି ମେକଅପ୍ ଦେବାରେ ବ୍ୟସ୍ତ ଆଉ ରୁଦ୍ର ହେୟାର ଷ୍ଟାଇଲ୍ କରିଦେଉଛନ୍ତି।
ସିଏ ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ, ତାଙ୍କୁ ତ ମୁଁ ନିଶ୍ଚୟ ଇଣ୍ଟ୍ରୋଡ୍ୟୁସ୍ କରେଇବି। ସିଏ ହେଉଛନ୍ତି ମୋର
ନୂଆ ସାଙ୍ଗ। ଇଏ ହେଉଛନ୍ତି ମୋର ନା ନୂଆ ସାଙ୍ଗ। ଆଉ ମୁଁ ନା ଘରୁ ପଳେଇ ଆସିଛି। ସେ ଯେଉଁ ଡେଙ୍ଗୁର ଘର ନା, ଡେଙ୍ଗୁ ତା ହଁ, ସେଠି ଡେଙ୍ଗୁ ଅଛି, ସେଠି ମୁଗାମ୍ବୋ ଅଛି, ସେଠି ରଙ୍ଗବତୀ ଅଛି, ଝୁମୁରି, ଫୁଲୁରି, ମୋର ଚଷମା ସାଙ୍ଗ ବି ଅଛି।
ମୁଗାମ୍ବୋ। ତମର ବେଷ୍ଟ ଫ୍ରେଣ୍ଡ?
ହଁ, ଚଷମା ସାଙ୍ଗ ହିଁ ମୋର ବେଷ୍ଟ ଫ୍ରେଣ୍ଡ। ହୁଁ, ଆଉ ତାପରେ ଇଏ ମୋର ନୂଆ ସାଙ୍ଗ। ତୁମେ, ହଁ, ତୁ ବି।
ଏବେ ଆରମ୍ଭ ହେବ ରିଅଲ ସୁଟିଂ। ସ୍ତୁତି ତାରାଙ୍କୁ ତାଙ୍କ ଘରେ ଲୁଚେଇକି ରଖିଛନ୍ତି, ଯେମିତି ତାଙ୍କୁ କେହି ବି ଦେଖିପାରିବେ ନାହିଁ।
ମୋତେ ଏମିତି କାହିଁକି ଲାଗିଲା ଯେମିତି ସ୍ତୁତି ରୁମ୍ରେ କେହି ଗୋଟେ ଅଛି, କଥା ହେଉଛି ଆଉ ତାଳି ବି ମାରୁଛି।
କିନ୍ତୁ ଏ ଲୁଚାଲୁଚି ସବୁ ଧରା ପଡ଼ିଯାଇଛି। ରୁଦ୍ର ଦେଖିଦେଇଛନ୍ତି। ଏବେ ତାରା ପୁରା ବଦଳି ଯାଇଛନ୍ତି। ସେ ଏବେ ପୁରା ଛୋଟ ପିଲା ହୋଇଯାଇଛନ୍ତି।
ଯାହା ହଉ, ଭାଇ ତମକୁ ଦେଖି ନାହାନ୍ତି ସେତେବେଳେ।
ହଁ, କିଏ ଆସିଲା?
ଭାଇ, ରୁଦ୍ର ଭାଇ ଆସୁଛନ୍ତି। କ'ଣ କରିବି, କ'ଣ କରିବି? ଗୋଟେ କାମ କର, ତମେ ଯାଇକି ଖଟ ତଳେ ଲୁଚି ପଡ଼। ଜଲ୍ଦି।
I enjoyed a lot. ବହୁତ ଭଲ ଲାଗୁଛି। ଗୋଟେ ନୂଆ ଲାଇଫ୍ର ନୂଆ ଏକ୍ସପିରିଏନ୍ସ ମୋର। ଏଇ ତାରାତାରିଣୀ କଲା ପରେ ମୋତେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବାକୁ ସୁଯୋଗ ମିଳୁଛି। That's why I am very happy and very lucky also. ଦେଖାଯାଉ କେମିତି ରେସ୍ପନ୍ସ ରହୁଛି। ଅଡ଼ିଏନ୍ସକୁ ବହୁତ ଭଲ ପାଉଛନ୍ତି ଏବେ ବି, ତାଙ୍କର ରେସ୍ପନ୍ସ ବହୁତ ଭଲ ଅଛି। ଇଣ୍ଟରେଷ୍ଟିଂ।
ହସ ଲାଗୁଛି ତମକୁ? ହଁ, ହସ ଲାଗୁଛି? ଆଜି ତମ ପାଇଁ ପୁରା ଦୁନିଆ ମୋ ଉପରେ ହସୁଛି। ମୋ ପରିବାର ଆଗରେ ମୁଁ ଯେମିତି ଗୋଟେ ଜୋକର ହେଇକି ରହିଗଲିଣି। ତମକୁ ମୁଁ, ତମେ ଜାଣିପାରୁଛ ତମେ କ'ଣ କରୁଛ? ଜାଣିପାରୁଛ ତମେ?
ସବୁ ସିରିଏଲରେ ଶାଶ ବୋହୂ ଆଉ ସାଜିଶ ଚାଲେ, କିନ୍ତୁ ତାରା ତାରିଣୀ ସିରିଏଲରେ କିଛି ଅଲଗା ଚାଲିଛି।
ତାରିଣୀ, ଦେଖ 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 ଦେଖ, କାନ୍ଦ ନାହିଁ, କାନ୍ଦ ବିଲକୁଲ ନାହିଁ।
ନାୟକ ନାୟିକା ରୋମାନ୍ସ ଚାଲିଛି, କିନ୍ତୁ ଟିକେ ଅଲଗା ପ୍ରକାରର।
ଦେଖ ଦେଖ, ମୋ କହିବାର ଅର୍ଥ ସେୟା ନଥିଲା। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ତମେ। ତାରିଣୀ, ଆରେ
ଯା, ତୁ ଯା ଏଇଠୁ ଡେଙ୍ଗୁ, ତୁ ଯା, ତୁ ଉଠି ଯା, ତୁ ଯା, ଯା ଏଇଠୁ, ଯା।
ଆରେ ଆରେ ତାରିଣୀ, ଆରେ ତାରିଣୀ, ମୋ କଥା ଟିକେ ଶୁଣ। ଆରେ।
ଏମିତିରେ ନର୍ମାଲି ସିରିଏଲ୍ ମାନଙ୍କରେ ବା ମାନେ ହିରୋ ହିରୋଇନ୍ ଭଲ ପାଇବେ, ତାପରେ ବାହା ହେବେ, ତାପରେ ହିରୋଇନ୍ ବୋହୂ ହେବ, ତାପରେ ମା ହେବ, ତାପରେ ଶାଶୁ ହେବ, ଏମିତି ଚାଲେ। କିନ୍ତୁ ଏଇ ସିରିଏଲ୍ରେ କହୁଛି ମୁଁ ଭଲ ପାଉଛି, ବାହା ହେଉଛି, ବୋହୂ ହେଉଛି, ତାପରେ ପୁଣି ଛୁଆ ହେଇଯାଉଛି। ମୋର କ'ଣ ଛୁଆ ହେବ, ମୁଁ ନିଜେ ଛୁଆ ହେଇ। ଜୋକ୍ସ ଆପାର୍ଟ, ଆକ୍ଚୁଆଲି ଏଇ ମୋର ଯେଉଁ କ୍ୟାରେକ୍ଟରଟା ହେଉଛି, ମୋତେ ଗୋଟେ ମୋର ଗୋଟେ ସେଟା କ'ଣ କୁହାଯାଏ, ସ୍ପ୍ଲିଟ୍ ପର୍ସନାଲିଟି। ମୋର ଯେଉଁ କ୍ୟାରେକ୍ଟରଟି ମୁଁ ପ୍ଲେ କରୁଛି, ସେଟା ହେଉଛି ଗୋଟେ ସ୍ପ୍ଲିଟ୍ ପର୍ସନାଲିଟି ମୋର ଅଛି। ସେଇ ଯେଉଁ ସ୍ପ୍ଲିଟ୍ ପର୍ସନାଲିଟିରେ ନା ଆପଣ କେଉଁ ସମୟରେ କ'ଣ ହେବେ ସେଟା ଆପଣ ନିଜେ ବି ଜାଣିନଥିବେ। ଆପଣଙ୍କୁ ଯିଏ ଟ୍ରିଟମେଣ୍ଟ କରୁଥିବେ ଡକ୍ଟର, ସିଏ ବି ନିଜେ ଜାଣିନଥିବେ କେଉଁ ସମୟରେ ଆପଣ କ'ଣ ହେଇଯିବେ। ସେଇଟା ବ୍ରେନ୍ର ଗୋଟେ ପ୍ରୋବ୍ଲେମ୍ ଅଛି ଥାଏ, ସେଇଟା ଗୋଟେ ଡିଜିଜ୍ ଟାଇପ୍ର। ତ ସେଇ ରୋଗରେ ଆକ୍ରାନ୍ତ ମୁଁ। ଆଉ କେତେବେଳେ ମୁଁ ତାରା ହେଇଯାଉଛି, କେତେବେଳେ ମୁଁ ତାରିଣୀ ହେଇଯାଉଛି, ଆଉ କେତେବେଳେ ମୁଁ ଛୋଟ ଛୁଆ ହେଇଯାଉଛି, ଇଭେନ୍ if ମୁଁ ବି ଜାଣିପାରୁନି।
ତାରା ତାରିଣୀରେ ତାରା ଏବେ ପୁରା ଛୋଟ ପିଲା, ସେଥିପାଇଁ ତ ଶାଢ଼ୀ ନ ପିନ୍ଧି ଡ୍ରେସ୍ ପିନ୍ଧୁଛନ୍ତି। ରଙ୍ଗରଙ୍ଗିଆ ଡ୍ରେସ୍ ଆଉ ବେଣୀରେ ରିବନ ଫିତା ଖୁବ୍ ମାନୁଛି ଏହି ନାୟିକାଙ୍କୁ।
ଓହୋ ଓହୋ, ମୋତେ ନା ଏଇ ରୁମ୍ ଭିତରେ କେତେ ବୋର୍ ଲାଗୁଛି। ସେ କିଛି ଜାଣିପାରୁନି ନା। ହଁ, ମୁଁ ଏବେ ଯାଉଛି, ନୂଆ ସାଙ୍ଗକୁ ଖୋଜିବି। ମୁଁ ତାକୁ ମନା କରିଥିଲି କହିବା ପାଇଁ।
ସିରିଏଲରେ କେତେବେଳେ ତାରା ବନୁଛନ୍ତି ତ ପୁଣି କେତେବେଳେ ତାରିଣୀ, ଆଉ କେତେବେଳେ ଛୋଟ ଛୁଆ ଭଳି ଅଭିନୟ କରୁଛନ୍ତି।
ନୂଆ ସାଙ୍ଗର ନା କିଛି ବି ଭୁଲ ନାହିଁ।
ତେବେ ଲିପିଙ୍କୁ କେଉଁ କ୍ୟାରେକ୍ଟରଟା ବେଶୀ ପସନ୍ଦ ଆସେ?
ମୁଁ ତାକୁ ମନା କରିଥିଲି କହିବା ପାଇଁ। ମୁଁ ତମକୁ ହାତ ଯୋଡ଼ୁଛି, ପ୍ଲିଜ୍ ମୋତେ ସେ ଡେଙ୍ଗୁ ପାଖକୁ ପଠେଇବନି।
ଲିପି ତାରା ଫେଜ୍ଟାକୁ ବହୁତ ଏନ୍ଜୟ କରେ, କାହିଁକି ନା ତା ରିଅଲ୍ ଲାଇଫ୍ ସହିତ ବହୁତ ମାତ୍ରାରେ ମିଶିଯାଏ। ସେଥିପାଇଁ ମୋତେ ଟିକେ ତାରାର କ୍ୟାରେକ୍ଟର ପ୍ଲେ କଲାବେଳେ ମୁଁ ବେଶୀ ଏନ୍ଜୟ କରେ।
ଦୁର୍ଗାକୁ ହରାଇବା ପାଇଁ ମୋ ପାଖରେ ଆଉ ଗୋଟେ ପ୍ଲାନ୍ ଅଛି।
ମହାସପ୍ତାହରେ ଏବେ ଅନେକ ଡ୍ରାମା ହେବ ଆଗକୁ। ସ୍ତୁତି ନିଜ ସାଙ୍ଗକୁ ଘର ଲୋକଙ୍କ ଠାରୁ କେତେ ଦିନ ଲୁଚାଇ ରଖିପାରିବେ, ଆପଣମାନେ ସିରିଏଲର ଅପକମିଂ ଟ୍ରାକ୍ରେ ଜାଣିପାରିବେ।
ଦୁର୍ଗା ଆଉ ସ୍ତୁତି ମହାପାତ୍ର ଘରର ବୋହୂମାନେ ତାରିଣୀକୁ ଏ ଘରେ ଲୁଚେଇକି ରଖିଛନ୍ତି।